ଆକାଶମାର୍ଗରେ ହେଲିକପ୍ଟରରେ ସୁଲଭ ମୂଲ୍ୟରେ ପର୍ଯ୍ୟଟନସ୍ଥଳ ବୁଲିପାରିବେ ପର୍ଯ୍ୟଟକ। ଏନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ, ଚିଲିକା, ନାରାୟଣୀ ପୀଠ ବୁଲିପାରିବେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର, କୋଣାର୍କ, ପୁରୀ ବୁଲିବା ପାଇଁ ବ୍ୟବସ୍ଥା କରାଯିବ। ସମ୍ବଲପୁରରେ ମଧ୍ୟ ବ୍ୟବସ୍ଥା କରାଯିବ। ଆଜି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ପବନହଂସ ହେଲିକପ୍ଟରରେ ପରୀକ୍ଷା ନିରୀକ୍ଷା କରି ସ୍ଥିତି ପରଖିଛନ୍ତି ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଏବେ ପବନହଂସ ହେଲିକପ୍ଟର ଆସିଲାଣି। ଆମ ସରକାର କହିଥିଲେ ଯେ ହେଲିକପ୍ଟରରେ ବୁଲିବାର ସୁବିଧା, ଏବଂ ଏବେ ଆମେ ଜୟ ରାଇଡ୍ ନେଇକରି ତାକୁ ଏବେ ତାରାତାରିଣୀରୁ ତାରାତାରିଣୀ, ଚିଲିକା, ନାରାୟଣୀ ହେବ, ପୁଣି ଭୁବନେଶ୍ୱର, ପୁରୀ, କୋଣାର୍କ ହେବ, ପୁଣି ସମ୍ବଲପୁରରେ ମଧ୍ୟ ବ୍ୟବସ୍ଥା କରିବୁ। ତାକୁ ଏବେ ଦେଖୁଛୁ ଆମେ, ତାର ଭାଇବିଲିଟି ସବୁ ଦେଖିବୁ, ଫିଜିବିଲିଟି ଦେଖିବୁ, କେମିତି କଲେ ଲୋକେ ବାଧିବନି, ଲୋକଙ୍କୁ ଅଳ୍ପ ପଇସାରେ ସେମାନେ ସେବା ପାଇପାରିବେ।